ମ୍ୟାଡ଼ାମ, ନାଁ କୁହନ୍ତୁ।
ସ୍ଵାଗତିକା ରାଉତ, ଗାଁ ମଣିଷ।
କ'ଣ କରନ୍ତି ଆପଣ?
ଗାଁରେ ରହୁଥିଲି, ଭୁବନେଶ୍ୱର ଆସିଲି 2000 ମସିହାରେ। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱରରେ। ବୋଧେ ମୁଁ 24 ବର୍ଷ ଭିତରେ 24 ଦିନ ଭୁବନେଶ୍ୱର ବାହାରେ ଯାଇନାହିଁ। କାମ ମୋର, ଲୋକ କହନ୍ତି ସମାଜ ସେବା, ମୁଁ ଭାବେ ଏଇଟା ସମାଜ ସେବା କହିବାଟା ବି ଠିକ୍ ହେବନି। କାମ, ସମାଜ ପାଇଁ ଆମେ କିଛି କାମ କରୁଛେ, ସମାଜର ସେବା କାହିଁକି କହିବା, କାମ କରିବା ଦରକାର। ତ ମୁଁ କାମ କରେ। କ'ଣ କାମ? ସକାଳୁ ଉଠିବା, ଯଦି କାହାର ସୁବିଧା ଅସୁବିଧା ଭଲମନ୍ଦ ହେଇଛି, ଯଦି ମୋ ଦ୍ୱାରା କିଛି ସମ୍ଭବ ହେଇପାରୁଛି ତ ମୁଁ ନିଶ୍ଚୟ କରେ। ମୋ ଦ୍ୱାରା ଯଦି ସମ୍ଭବ ହେଇପାରିବ ମୁଁ ନିଶ୍ଚୟ କରେ। ଆଉ ମୋ ପରିଚୟ ପଚାରିଲେ ମୁଁ ପ୍ରଥମେ କହିଲି ମୁଁ ସ୍ଵାଗତିକା ରାଉତ, ଗାଁ ମଣିଷ। କାହିଁକି? ମୁଁ ଜଣେ ସାଧାରଣ ମଣିଷଟିଏ, ଏଠି କାମ କରୁଛି। କ'ଣ କାମ? ସାଧାରଣ ମଣିଷଙ୍କ ପାଇଁ କାମ। ମୁଁ ବି ଅନେକ କଥା ଜାଣିନଥାଏ, ଅନ୍ୟମାନଙ୍କ ଠାରୁ ଶୁଣିକି ବୁଝେ। ମୁଁ ଭାବେ ମୁଁ ଜାଣିଥିବା କଥାମାନଙ୍କୁ ବି ମୋଠୁ, ମୋ କଥା ଗୁଡ଼ାକୁ ବି ଅନ୍ୟମାନେ ମୋଠୁ ବୁଝନ୍ତୁ, ଜାଣିବା ଦରକାର। ଜାଣିବା ଭିତରେ ପ୍ରଥମେ ଆସିଥିଲା, ମୁଁ ଯେତେବେଳେ ଭୁବନେଶ୍ୱରରେ ଆସିଥିଲି 2000 ମସିହାରେ, MLA କଲୋନୀରେ ରହୁଥିଲି, 4 ନମ୍ବର MLA କଲୋନୀରେ। ମୋ ସାମ୍ନାରେ ବ୍ରହ୍ମପୁର ସାଇଡ଼ର ପାଖାପାଖି 100-200 ଘର ବସ୍ତି ଥିଲା। ସେ ବସ୍ତିରେ ସେମାନଙ୍କ ସାଙ୍ଗରେ ମୁଁ ଥିଲି। କେମିତି ଥିଲି? ପଚାରିଲା ବେଳକୁ ତାଙ୍କର ଯଦି ଗୋଟେ ମେଡ଼ିସିନ ଚିଠା ହେବ, ସେ ଆସିକି ପହଞ୍ଚିବେ, ନାନୀ ଏଥିରେ କ'ଣ ଲେଖା ହେଇଛି ଟିକେ ପଢ଼ିଦେଲ। ଇଏ କଥାବାର୍ତ୍ତା ଭିତରେ ମୋ ଘରେ ମୁଁ ଗୋଟେ ଟିଭି ଲଗେଇଥିଲି। ସମସ୍ତେ ଟିଭି ଦେଖିବାକୁ ଆସନ୍ତି ମୋ ଘରକୁ। ମୁଁ ପଚାରିଲା ବେଳକୁ କାହାର ଭୋଟର କାର୍ଡ଼ ନାହିଁ, କାହାର ବ୍ୟାଙ୍କରେ ଗୋଟେ ଖାତା ନାହିଁ। ପ୍ରଥମେ ମୁଁ ସମାଜ ସେବାରେ ଆରମ୍ଭ କରିଥିଲି ଗୋଟେ ବ୍ୟାଙ୍କରେ ଖାତା ଖୋଲିବା ପାଇଁ। କେମିତି ଖାତା ଖୋଲିବି? ମୋ ନିଜର ବି ଖାତାଟେ ନଥିଲା। ମୁଁ ଖାତାଟେ ଖୋଲିବା ପାଇଁ ରିଜନାଲ୍ ବ୍ରାଞ୍ଚ SBIକୁ ଗଲି। 15 ଦିନ ଲାଗିଲା ମୋତେ ଗୋଟେ ବ୍ୟାଙ୍କରେ ଖାତା ଖୋଲିବା ପାଇଁ 2000 ମସିହାରେ। କାହିଁକି ନା ସେଠି ଗୋଟେ ଇଣ୍ଟ୍ରୋଡ୍ୟୁସର୍ ଦରକାର ପଡ଼ୁଥିଲା। ଭୁବନେଶ୍ୱରରେ ମୋତେ ଗୋଟେ କେଉଁଠି ଇଣ୍ଟ୍ରୋଡ୍ୟୁସର୍ଟେ ମିଳିଲେନି, ମୁଁ ଖାତାଟେ ଖୋଲି ପାରିଲିନି। ବହୁତ କଷ୍ଟରେ ଗୋଟେ ସାନ ଭାଇଟେ, ଛୁଆ ଭାଇଟେ +2 ପଢ଼ୁଥାଏ, ମୁଁ ତାକୁ କହିଲି, ବାବାରେ ମୋର ଗୋଟେ ଇଣ୍ଟ୍ରୋଡ୍ୟୁସର୍ ସିଗ୍ନେଚର୍ କରିଦେବ? କହିଲା ମ୍ୟାନେଜର୍ ପଚାରିବ, ମୁଁ କହିଦେବ ମୋ ଦିଦି ବୋଲି। କହିଲେ ହଉ। ଏଇଆ କହିଦେଲା ପରେ ମୁଁ ଖାତାଟି ଖୋଲିଲା ପରେ ଆପଣ ବିଶ୍ୱାସ କରିବେନି, ମୁଁ ଖାତା ଖୋଲିଲି, 15 ଦିନ ଲାଗିଲା, 4 ଦିନ ଭିତରେ MLA କଲୋନୀରେ ମୁଁ ଗୋଟେ କ୍ୟାମ୍ପ କରିକି SBIର ମ୍ୟାନେଜରଙ୍କୁ ଡାକିକି 400 ଆକାଉଣ୍ଟ ଖୋଲିଥିଲି। ବ୍ୟାଙ୍କ ଖାତାଟା ଯେ ନିହାତି ଦରକାର ଲୋକମାନେ ଜାଣିନଥିଲେ। ପ୍ରଥମ ଆୱାରନେସ୍ ଲୋକଙ୍କୁ କରିଥିଲି। ଏଇଟା ମୋ ଇଚ୍ଛାରେ, ମୋତେ କେହି ଦାୟିତ୍ୱ ଦେଇନଥିଲା କି ଏଇଟା ସମାଜ ପାଇଁ ମୋ କର୍ତ୍ତବ୍ୟ ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ହଁ, ଏମାନଙ୍କର ଏଇଟା ଆବଶ୍ୟକ ଅଛି। ଆବଶ୍ୟକଟା ଯେ କର୍ତ୍ତବ୍ୟ ବୋଲି ଅନୁଭବ କରିକି କହିବା ଉଚିତ ନୁହଁ, କାରଣ ଲୋକଙ୍କ ଆବଶ୍ୟକତାରେ ଲୋକଙ୍କ କାମରେ ଆମେ ଆସିପାରିଲେ ସେଇଟା ବଡ଼ କଥା।
ମ୍ୟାଡ଼ାମ, ଏବେ ବର୍ତ୍ତମାନ ସମୟରେ ଆପଣ ନିର୍ବାଚନରେ ଛିଡ଼ା ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେଣୁ କରିକି ଗୋଟେ ସମାଜ ସେବାଠୁ ଆରମ୍ଭ କରିଥିବା ଜିନିଷକୁ ନିର୍ବାଚନକୁ ମୁହାଁ ହବା, କୋଉ ଲକ୍ଷ୍ୟ ନେଇକି ନିର୍ବାଚନକୁ ଲଢିବେ?
ଆଜ୍ଞା, ଗୋଟେ ମିନିଟ୍ ମୁଁ କହୁଛି ଶୁଣନ୍ତୁ। 24 ବର୍ଷ ହେଲାଣି ପ୍ରତ୍ୟେକଟି ମଣିଷର ହୃଦୟରେ ଅଛି ମୁଁ ଭୁବନେଶ୍ୱରର 3ଟା ନିର୍ବାଚନ ମଣ୍ଡଳୀରେ। ଯାହା ପାଖରେ ଅଭାବ ଅଛି, ଅସୁବିଧା ଅଛି, କଷ୍ଟରେ ଅଛି, ସେଇ ମଣିଷଙ୍କ ହୃଦୟରେ ମୁଁ ଅଛି। ମୁଁ ଆଜି ଆପଣଙ୍କୁ କହୁଛି, ଭୁବନେଶ୍ୱରର ଜନସଂଖ୍ୟା ଯେତିକି ହୁଅନ୍ତୁ, ତାର 70% ଲୋକଙ୍କ ପାଖରେ ମୁଁ ସ୍ଵାଗତିକା ରାଉତ ନାଁରେ ପରିଚିତ। ମୋତେ ଅନୁଭବ ହେଲା ଯେ ସତରେ ଚାକିରି ଖଣ୍ଡେ କରିବା ପାଇଁ ଯେମିତି I କାର୍ଡ଼ଟେ ଦରକାର, ଇ ମଣିଷମାନଙ୍କ ପାଇଁ ଆଗକୁ ଯିବାକୁ ହେଲେ, ଚିନ୍ତା କରିବାକୁ ହେଲେ, କିଛି କରିବାକୁ ହେଲେ ତ ମୋତେ ଗୋଟିଏ ପାଥ୍ ଦରକାର, ପ୍ଲାଟଫର୍ମ ଦରକାର। ଏ ପ୍ଲାଟଫର୍ମଟା ଯଦି ରାଜନୀତି କୁହାଯାଏ ଦୁଃଖ ନାହିଁ। ରାଜନୀତିକୁ ମୁଁ ଭାବିକି ରାଜନୀତି କରିବାକୁ ଆସୁନି, ଲୋକମାନଙ୍କର କାମ କରିବା ପାଇଁ ମୁଁ ରାଜନୀତିକୁ ଆସିଛି। ମୁଁ ଭାବିକି ରାଜନୀତି ବୋଲି ଆସିନି, ମୁଁ ଲୋକଙ୍କର କାମ କରିବି। ଏଇଟା ଯଦି ପ୍ରପର୍ ରାସ୍ତା, ଏଇ ରାସ୍ତା ଦେଇକି ଗଲେ ଲୋକଙ୍କର ଉପକାର ହେବ। ମୁଁ ରହୁଛି ମୋ ପରିପାର୍ଶ୍ୱିକରେ ରହୁଥିବା ମଣିଷମାନଙ୍କ ପାଇଁ ଯଦି ଟିକିଏ ଚିନ୍ତା କରିପାରିଲି, ସେଇଟା ଯଦି ରାଜନୀତି ହେଲା ତ ରାଜନୀତି।
ଭୁବନେଶ୍ୱର ମାଟିରେ ରାଜନୀତିରେ ଯଦି ଦେଖିବା, ଗୋଟିଏ ଦଳ ନିର୍ଦ୍ଦିଷ୍ଟ ଭାବରେ ଅନେକ ବର୍ଷ ଧରିକି ସେଠି ତାଙ୍କର ସିଟକୁ ହାତେଇ ଚାଲିଛନ୍ତି। ଆପଣ କେମିତି ସେମାନଙ୍କୁ ଟକ୍କର ଦେବେ ଏଥର 2024, ଯୋଉଠିକି ସବୁଠୁ ଅଧିକ କମ୍ପିଟିସନ ରହୁଛି?
ଆପଣମାନଙ୍କର ସର୍ଭେ କ'ଣ କହୁଛି ମୁଁ ଜାଣୁନି, କିନ୍ତୁ ମୁଁ ଯେତିକି ଅନୁଭବ କରିଛି, ମଣିଷ ନିଜର ମଣିଷ ପଣିଆକୁ ବିକ୍ରି କରିସାରିଛି ବିଜେଡ଼ି ସରକାର ପାଖରେ। ମଣିଷ ପଣିଆ ହଜିଯାଇଛି। ତ ଚିନ୍ତା କରୁଛି ଏବେ ମଣିଷ, ସବୁ ମଣିଷ ଚିନ୍ତା କରି ସାରିଲେଣି ଯେ ପ୍ରକୃତରେ କେଇଟା ଟଙ୍କା, କେଇଟା ପ୍ରୋତ୍ସାହନ, କେଇଟା ଯେଉଁ ତାକୁ କ'ଣ କହୁଛନ୍ତି ତାଙ୍କର ସ୍କିମ୍, ସେ ସ୍କିମ୍ ପାଇଁ ଆମେ ଆମର ମଣିଷ ପଣିଆଟାକୁ ବିକ୍ରି କରିଦେଉଛେ ବୋଲି ଲୋକ ସଚେତନ ହେଲେଣି। ତ ସେଥିପାଇଁ ଏବେ ଗତକାଲି ମୋଦି ଆସିଥିଲେ ଆମର ଏଠିକି ଚଣ୍ଡିଖୋଲ। ମୋଦି ଗୋଟିଏ ଜିନିଷ କହିଲେ ତାଙ୍କ ଅଭିଭାଷଣରେ, ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଗ୍ୟାରେଣ୍ଟି ଠାରୁ ବୋଧେ ମୁଁ ଭାବୁଛି ଏଇ ଯେଉଁ ଗ୍ୟାରେଣ୍ଟି ଶବ୍ଦଟା ଆମ ନବୀନ ବାବୁଙ୍କର ସମସ୍ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥିବା ସ୍କିମ୍କୁ ଏ ଗ୍ୟାରେଣ୍ଟି ଶବ୍ଦଟା ଧୋଇଦେଲା। କାରଣ ଏ ଗ୍ୟାରେଣ୍ଟି ଶବ୍ଦଟା ସର୍ବୋଚ୍ଚ ସ୍ଥାନରେ। ମୋଦି ଗ୍ୟାରେଣ୍ଟି, କ'ଣ ଗ୍ୟାରେଣ୍ଟି ଦେଲେ ମୋଦି? ଗୋଟେ ପରିବାରରେ ଗୋଟେ ଗରିବ ମଣିଷ ପାଇଁ ଆହାରଟା ଗ୍ୟାରେଣ୍ଟି, ଗୋଟେ ଯୁବକ ପାଇଁ ପାଠଶାଠ ପଢ଼ିଥିବା ଶିକ୍ଷିତ ପିଲାଟା ବି ରୋଜଗାର ଗ୍ୟାରେଣ୍ଟି, ଗୋଟେ ବାସହରା ପାଇଁ ବାସ ଖଣ୍ଡେ ବି ଗ୍ୟାରେଣ୍ଟି। ଯାହା ସେ କହିଲେ ତାଙ୍କ ଅଭିଭାଷଣରେ ସବୁ ଗ୍ୟାରେଣ୍ଟି। କିନ୍ତୁ ଆପଣ ନବୀନ ପଟ୍ଟନାୟକ ସରକାରରେ କିଛି ବି ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି ସେ ଦେଇପାରିବେନି, କାରଣ ତାଙ୍କର ପ୍ରତ୍ୟେକଟି ସ୍କିମ୍ ପ୍ରପରଲି ମଣିଷ ପାଖରେ ପହଞ୍ଚି ପାରୁନାହିଁ। କାହିଁକି ପାରୁନାହିଁ ସେମାନେ ଜାଣୁଥିବେ, ସେମାନଙ୍କର କ'ଣ ଅସୁବିଧା। ସେ ଅସୁବିଧାଟାକୁ ଲୋକ ଭୁଲିଗଲେଣି, ବୁଝିଗଲେଣି, ସଚେତନ ହେଲେଣି। ଆଉ କାଲି ମୋତେ ଅନୁଭବ ହେଲା, ସେ ହଲ୍ ଭିତରେ ଯେତେ ଲୋକ ଥିଲେ, ବାହାରେ ବୋଧେ ତା'ର 5 ଗୁଣ ଅଧିକ ଲୋକ ଥିଲେ। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ, ମୁଁ ଦେଖିଛି, ମୋ ନିଜ ପାଦରେ ମୁଁ 15 କିଲୋମିଟର ଚାଲିକି ଯାଇଛି। ମୋଦିଙ୍କର ଟିକେ ମାନେ ସେଇ କଥାର ପାୱାରଟା ମୋ ଶରୀର ଭିତରକୁ ଆସୁ, ଏଭଳି ଜଣେ ମହାନ ମଣିଷର, ଏ ମହାନ ବ୍ୟକ୍ତିତ୍ୱର ଟିକେ ସ୍ପର୍ଶ ପାଇବା ପାଇଁ କି ତାର ସେ କଥାର ସ୍ପର୍ଶ ପାଇବା ପାଇଁ ମୁଁ 15 କିଲୋମିଟର ଚାଲି ଯାଇଥିଲି। ମୋତେ ଟିକେ ବି କଷ୍ଟ ହେଇନଥିଲା। ସେଇଠି ଲୋକ କହୁଥିଲେ, ଆଜି ଅନୁଭବ ହେଉଛି ସରକାର ବଦଳିଗଲା। ତ ସରକାର ସେଇଠି ବଦଳି ଯାଇଛି ଗତକାଲି ଠାରୁ, 24ରେ ନିଶ୍ଚିନ୍ତ ବଦଳିବ।
କିନ୍ତୁ ଓଡ଼ିଶାରେ କେବେ ମୋଦି ଗ୍ୟାରେଣ୍ଟି କାମ ଦେଇନି, ଆଉ ଆଗକୁ ଦବ ବୋଲି ବି ଆପଣ କେମିତି ଗ୍ୟାରେଣ୍ଟି ଦେଇପାରିବେ?
ମୋଦି ଗ୍ୟାରେଣ୍ଟି ସବୁଦିନ କାମ ଦେଇଛି, ଆପଣମାନେ ଜାଣିନାହାନ୍ତି ସେଇଟା କୁହନ୍ତୁ। ଯଦି ଟଙ୍କିକିଆ ଚାଉଳ ଆଜି ନବୀନ ପଟ୍ଟନାୟକ ଦେଉଛନ୍ତି, ସେ କେନ୍ଦ୍ର ସରକାରଙ୍କର।
କିନ୍ତୁ ସ୍କିମ୍ ତ ରାଜ୍ୟ ସରକାରଙ୍କ ନାଁରେ, କେନ୍ଦ୍ର ସରକାରଙ୍କର ସ୍କିମ୍ ତ ସେମିତି ପ୍ରପରଲି
ତା ଉପରକୁ ଯଦି ଯିବା, ତା ଉପରକୁ ଯଦି ଆମେ ଯିବା, ବୋଧେ ଆମର ଦିନ ଦିନର ଡିବେଟ୍ ସରିବନି। ମୁଁ ଭାଇ ଆପଣଙ୍କୁ କହୁଛି, ଦିନ ଦିନର ଡିବେଟ୍ ସରିବନି। କାହିଁକି ନା ନବୀନ ବାବୁଙ୍କର ପ୍ରତ୍ୟେକଟି ସ୍କିମ୍ ସାଙ୍ଗରେ ମୁଁ ଆୱାର। ତାଙ୍କ ପ୍ରତ୍ୟେକଟି ସ୍କିମ୍ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରୁନାହିଁ, ସେଥିପାଇଁ ମୁଁ ଜାଣିଛି। ଆଉ ତାଙ୍କର ପ୍ରତ୍ୟେକଟି ପ୍ରୋଜେକ୍ଟ ବିଫଳ, ସେଇଟା ବି ମୁଁ ଜାଣିଛି।
ଆଚ୍ଛା, ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଥରକ ଅନେକ ଦାବିଦାର ଅଛନ୍ତି। ସେ ମାନେ ସୁଶାନ୍ତ ରାଉତ ହୁଅନ୍ତୁ କିମ୍ବା ପୂର୍ବରୁ ଯିଏ ବିଧାୟକ ଥିଲେ ପ୍ରିୟଦର୍ଶୀ ମିଶ୍ର ହୁଅନ୍ତୁ, ଏମିତି ଅନେକ ସାରା, ଏପରିକି ବିଜେପିର ମଧ୍ୟ ବି ଅନେକ ସାରା ଦାବିଦାର ଅଛନ୍ତି, ଯୋଉମାନେ କି ଆଶା ନେଇକି ରଖିଛନ୍ତି। ଆପଣ ବି ଆଶା ନେଇକି ରଖିଛନ୍ତି, କେମିତି ରହିବେ? ସବୁ ଦଳରେ ଆଶାୟୀଙ୍କର ସଂଖ୍ୟା ଅଧିକ।
ମୁଁ ତ ବିଜେପି କଥା କହିବି। ବିଜେପି ଆମର ଗୋଟେ ଶୃଙ୍ଖଳିତ ପରିବାର। ଏ ଶୃଙ୍ଖଳିତ ପରିବାରରେ ଯେଉଁମାନେ ସଦସ୍ୟ ଅଛନ୍ତି।